ଆଇଆଇସି ପଟ୍ଟାମୁଣ୍ଡାଇ ଆଇସି ଜନଶୁଣାଣୀରେ ମୋତେ ଧକ୍କା ମାଇଲା। ଥାନା ଭିତରେ ଗଲାବେଳକୁ ଖାଲି ଗୋଡ଼େଇ ଦେଇ ଚାଲୁଛି, ଗାଳି ଗୁଳା ଦେଉଛି, ଓଲଟା ଧମକଉଛି ନାଲି ଆଖି ଆଇଆଇସି ପଟ୍ଟାମୁଣ୍ଡାଇ ଆଇସି ସେ ଲେଡ଼ିସ୍। ପଟ୍ଟାମୁଣ୍ଡିରେ ବି ଚିକିତ୍ସା କରିବା କିଛି ନାହିଁ। ଆପଣ ଦେଖିବେ, ପଟ୍ଟାମୁଣ୍ଡିର ଭିଡ଼ିଓ ଦେଖେଇବି, ଡକ୍ଟର ଫକ୍ଟର ବସୁଛନ୍ତି, ସବୁ ଭିଡ଼ିଓ ଅଛି ମୋ ପାଖରେ। ପଟ୍ଟାମୁଣ୍ଡି ଥାନା ବାଲା ଲେଖିଲେ ମୋତେ, ପୋଷ୍ଟମର୍ଟମ ସାର୍କୁ କହୁଛି, ଗୋଟା ପିଲା ପୋଷ୍ଟମର୍ଟମ କଲେ ସାର୍। ମୋତେ ପୋଷ୍ଟମର୍ଟମ ସାର୍ ଆଗରେ କ'ଣ କହୁଛି ସାର୍, ମୋତେ କହିବା କଥା କହୁଛି, ଆମେ ଯେଉଁଟା ବୟାନ ଦେମୁ ଆପଣ ସେଇଟା ବୟାନ କରିବେ। ମୁଁ କ'ଣ କହିବି ନା, ଡକ୍ଟର ଚିକିତ୍ସା କରିଥିଲା, ପିଲା ମୃତ୍ୟୁବରଣ କରିଛି। ମୋତେ ସେଠୁ କହିଲେ, ମୁଁ ଠିକ୍ ଅଛି କହିବି ଆଉ ସେତିକି। ଆଉ ସେଠୁ ପୋଷ୍ଟମର୍ଟମ ସାର୍ ଆଗରେ କହିଲି ମୁଁ, ସାର୍ ଡକ୍ଟର ଚିକିତ୍ସା କରନ୍ତିନି, ହେଳା କରିଛି ଏଇଭଳିଆ। ପଟ୍ଟାମୁଣ୍ଡିରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଶିଶୁଭବନ, ଶିଶୁଭବନ ପ୍ରାଇଭେଟ୍, ପ୍ରାଇଭେଟ୍ରୁ ପୁଣି ଆଇଛି ଦିବାନାଚ ପ୍ରାଇଭେଟ୍ରୁ, ପ୍ରାଇଭେଟ୍ରୁ ପୁଣି ଆଇଛି ଶିଶୁଭବନ, ଏଇଭଳିଆ ଚିକିତ୍ସା ହେଳା କରିଛି। ଡକ୍ଟର କହିଲେ, ସେଇଠୁ କହିଲା ସବୁ ରିପୋର୍ଟ ଆଣି ମୋତେ ଦେବ। ସେଇଠୁ ସେ ସୁପରିଟେଣ୍ଡେଣ୍ଟ ଫୋନ୍ କଲେ ପୋଲିସକି। ସୁପରିଟେଣ୍ଡେଣ୍ଟ ପୋଲିସ ଫୋନ୍ କଲା, ପୋଲିସ ନେଇକି ପୋଷ୍ଟ ସାର୍କୁ ଦେଲେ। କହିଲା ସାର୍ ଆଉ ଆପଣ ଟିକେ କଥା ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ସାର୍ ଫୋନ୍ କରୁଛି। ସେ ସାର୍ ଏତିକି ଭଲ, କହିଲା ମୁଁ କେଉଁ ସୁପରିଟେଣ୍ଡେଣ୍ଟ ଚିହ୍ନି ନା, ମୁଁ କେଉଁ ସୁପରିଟେଣ୍ଡେଣ୍ଟ କଥା ହେଇନା। ତାଙ୍କର ବି ପଛରେ କ'ଣ କଥା ହେଇଥିବ, ଡିଲ୍ ହେଇଥିବ, ମୁଁ ସେଇଟା କହିପାରିବିନି ସାର୍। ମୋ ଆଖି ସାମନେ ସେ ଡକ୍ଟର ଯେଉଁଟା କହିଲେ ମୁଁ ସେ କଥା ତାଙ୍କ କଥା କହିବି ସତ କଥା। ସେଇଠୁ କଥା ହେଲେନି, ପୋଲିସ ଦେଲେ ବି ଫୋନ୍, ଫୋନ୍ ନେଲେନି। ସେଇଠୁ ମୋତେ 500 ଟଙ୍କା ଦେଇକି ରାତିରେ, ବର୍ଷା ଗାଳୁଛି, ଘଡ଼ଘଡ଼ ଗାଳୁଛି, ମୋତେ 500 ଟଙ୍କା ଦେଇକି ବିଦା କରିଦେଲେ। କେଉଁଠି ସେଠି ମୋ କାଗଜ ତ ମାଗିନି, ମୋତେ ଦେଲେନି ଟୋଟାଲି। ମୋତେ ଓଲଟା କହୁଛି ତୁ କେନ୍ଦ୍ରାପଡ଼ାରୁ କାଗଜ ଆଣି ମୋତେ ଦେବୁ। ମୋ ପୋଷ୍ଟ ରିପୋର୍ଟ ଦେଇଥିଲି, ଖାଲି ଖଣ୍ଡେ କାଗଜ, ଯେଉଁଦିନ ମୋ ପିଲା ଯେଉଁଦିନ ଚିକିତ୍ସା ହେଲା ସେଇ ଖଣ୍ଡେ କାଗଜ ମୋତେ ଦେଇଛି, ମାନେ ଯେଉଁଦିନ ପୋଷ୍ଟମର୍ଟମ କତିରେ ସେଇ ଖଣ୍ଡେ କାଗଜ, ଆଉ ରିପୋର୍ଟ ଫିପୋର୍ଟ ମୋତେ ଦେଇନଥିଲି, କିଛି ଦେଲେନି। ମୁଁ ରିପୋର୍ଟ ଯେତେ ମାଗିନି ତାଙ୍କ ନାଁରେ କହିନି ପୋଲିସ ମାନଙ୍କୁ କେସ୍ କରିବା ପାଇଁ, ଖାଲି ଗୋଟିଏ ଡକ୍ଟର ନାଁରେ କେସ୍ କରିଛି। କ'ଣ ନା ଚିକିତ୍ସା କରୁଥିଲା ମୃତ୍ୟୁମରଣ ପିଲା କରିଛି, ଏଇଟା ଖାଲି ନର୍ମାଲି କେସ୍କୁ କରିଛି, ତାଙ୍କ ନାଁରେ ଦଫାଟା ଲଗେଇଛି।
ତ ବର୍ତ୍ତମାନ କ'ଣ ଚାହୁଁଛ?
ମୁଁ ସାର୍ ସେଇଠୁ ତାପରେ ପ୍ରାଇଭେଟ୍ ମେଡ଼ିକାଲ ସାର୍ ଗଲି। ଶୁଣନ୍ତୁ ସାର୍, କିଏ କେନ୍ଦ୍ରାପଡ଼ା ଆମର ଯେଉଁ ସଦର ଥାନା ସେଠି ମୁଁ ଯାଇଛି ସାର୍, ଏଫଆଇଆର୍ କପି ଦେନି। କେନ୍ଦ୍ରାପଡ଼ା ମେଡ଼ିକାଲ ନାଟିନ ପିଲା ଏଇଭଳିଆ ହେଲା, ଚିକିତ୍ସା ଏଇଭଳିଆ କଲା, ଏଇଭଳିଆ ଇଏ ଗାଳି ଗୁଳା କଲେ, ଇଏ କଲେ, ଛୋଟ ମନା କଲେ ଚିକିତ୍ସା କରିବୁ ନା ବୋଲି। ସାର୍ ମୁଁ ଥାନାରେ କେସ୍ ଏଫଆଇଆର୍ ଦେନି, ସେ ପୋଲିସ ଏଫଆଇଆର୍ ରଖିଲେ, ସଦର ଥାନା ରଖିଲେ। ମୁଁ କେସ୍ କପି ମାଗିନି, ମୋତେ କେସ୍ କପି ଦେଲେନି। କହିଲା ଯାଅ କାଲି ଆସିବ। ମୁଁ ଆଜ୍ଞା ପୁଣି କାଲି ଗନି।
କୋଉ ସାର୍?
ସେ ଆମର ଯେଉଁ ଇଚ୍ଛାପୁର ମେଡ଼ିକାଲ ଯାଉଛି, ଆମର ଯେଉଁ ସଦର ଥାନା ଯେଉଁ କେନାଲ ଆଡ଼େ ଯେଉଁ ଆଜ୍ଞା, ସିଏ ପୋଲିସ ମୋତେ ଦେଲେନି।
ରାମଚନ୍ଦ୍ରପୁର।
ମୁଁ ଆଜ୍ଞା ଛୁଆ ପିଲା ଧରିକି ଦୌଡ଼ିନି, ଦୌଡ଼ିଲା ଭିତରେ ସେଦିନ ବି ଦେଲେନି କେସ୍ କପି। କହିଲା ଯାଅ ତା ଦିନ ଆସିବ। ରାତି ସାରା ରହିନି ସେଠି, ଦେଲେନି। ପୁଣି ମୁଁ ଆଇନି, ପୁଣି ବାଟ ଖର୍ଚ୍ଚ କରି ପୁଣି ଅଟୋରେ ଗନି, ଗାଡ଼ି ଖର୍ଚ୍ଚ କରି। ଆଜ୍ଞା ମୁଁ ଗରିବ ଲୋକ ଦେଖନ୍ତୁ, ମୁଁ ଦୌଡ଼ିନି, ପୁଣି କେସ୍ କପି ମୋତେ ଦେଲେନି। ମୁଁ ଆଜ୍ଞା ଦୁଇଥର ତିନିଥର ଦୌଡ଼ିଲା ପରେ ତ ଆଉ ଗନି ସେ ଥାନାକୁ, ସେ ଗଲେନି ବି ଆଉ ପଇସା ତାଙ୍କର ଖାଇ ତା ପିଲା ଆଉ। ସେଇଠୁ ତାପରେ ସାରେ ପ୍ରାଇଭେଟ୍ ମେଡ଼ିକାଲ ଗନି ଆଇଆଇସିକି ନେଇକି ସାର୍। ସେ ଆଇଆଇସି ଆଗରେ ମୋତେ ସେ ପ୍ରାଇଭେଟ୍ ମେଡ଼ିକାଲ କହିଲା ଛୋଟ ଲୋକ ଗେଟ୍ ଆଉଟ୍ ହୁଆଇରୁ। ମୋତେ ଏଭଳିଆ ଗାଳି ଦେଲେ, କହିଲା ତମକୁ କିଏ କହିଲା ଆସିବା ପାଇଁ ମେଡ଼ିକାଲ ଭିତରେ? ମୁଁ ପୋଲିସ ନେଇଛି। ମୁଁ ଆଇଆଇସି ସାର୍କୁ କହିନି, ମୁଁ ସାର୍ ଆପଣ ଦେଖନ୍ତୁ ଆମକୁ କେଉଁ ଭଳିଆ ବ୍ୟବହାର ଖରାପ କରୁଛନ୍ତି, ଆଉ ଆପଣଙ୍କ ପରେ ଆପଣଙ୍କୁ କେଉଁ ଭଳିଆ ବ୍ୟବହାର ଖରାପ କରିଥିବେ ଆପଣ ଦେଖିପାରନ୍ତି। ଆପଣ ଆଗରେ ମୋତେ କେଉଁ ଭଳିଆ ଗେଟ୍ ଆଉଟ୍ ଆଇସେ ଛୋଟ ଲୋକ କହୁଛି ଯାଉ ଗେଟ୍ ଆଉଟ୍ ବାହାରେ। ଆଇଆଇସି ଆଗରେ କହୁଛି ତୁ ଏଇ ମିଛ। ମୁଁ ସାର୍ ମୋ ପିଲା ନଇଥିଲେ ଆଇଆଇସି ବି ଗଲେନି ପୋଷ୍ଟମର୍ଟମ କରିବା ପାଇଁ, ସେ ପିଲାକୁ ଶବ କତିକି ବି ଗଲେନି, ତାକୁ ଏସ୍ସିବି କତିକି ନେଇକି ଗଲେ। ଏସ୍ସିବି ସାର୍ ତାଙ୍କର କ'ଣ ହେଲା, ମୋ ପିଲା କତିକି ଆଉ ଗଲେନି। ନ ଗଲା ଭିତରେ ସେଇଠୁ ସାର୍ ମୁଁ କଲେକ୍ଟରକୁ ଯାଇଛି, ଥରେ ଯାଇଛି ଜନଶୁଣାଣୀରେ, କଲେକ୍ଟରକୁ ଦେନି, ଆଇଆଇସି ପଟ୍ଟାମୁଣ୍ଡାଇ ଆଇସି ଜନଶୁଣାଣୀରେ ମୋତେ ଧକ୍କା ମାଇଲା। ଥାନା ଭିତରେ ଗଲାବେଳକୁ ଖାଲି ଗୋଡ଼େଇ ଦେଇ ଚାଲୁଛି, ଗାଳି ଗୁଳା ଦେଉଛି, ଓଲଟା ଧମକଉଛି ନାଲି ଆଖି ଆଇଆଇସି ପଟ୍ଟାମୁଣ୍ଡାଇ ଆଇସି ସେ ଲେଡ଼ିସ୍। ଆଉ ଜନଶୁଣାଣୀ କଲେକ୍ଟର ପାଖରେ ଆମେ ଆଜ୍ଞା ଏସ୍ ପି ସାର୍ ବସିଛି, କଲେକ୍ଟର ଆମେ ଦୁଃଖ କଥା ଆମେ କହି ପଚାରିବୁ ନା କି ଆମେ କହିବୁ ନା ସାର୍ ଆମ ଦୁଃଖ କ'ଣ ହେଇଛି, ଆମକୁ ହଇରାଣ କରୁଛି। ମେଡ଼ିକାଲ ବାହାରେ ଆଇଆଇସି କଥା ମୁଁ କହିନି ବୋଲି ଆଇଆଇସି ମୋ ମୋବାଇଲ ଛଡ଼େଇକି ଭିଡ଼ିଓ କାଟି ଦେଇଛି। ଆଇଆଇସି ମୋତେ ତା ଦେହରେ କଲେକ୍ଟର ଆଉ ଏସ୍ ପି ସାର୍ ପଦାକୁ ଆଣିକି ମୋତେ ଧକ୍କା ମାରିଛି, ମୋ ପୁଅକୁ, ମୋତେ, ମୋ ସ୍ତ୍ରୀ ଆଜ୍ଞା।
ଇଏ କୋଉ ଆଇଆଇସି? ପଟ୍ଟାମୁଣ୍ଡାଇ?
ପଟ୍ଟାମୁଣ୍ଡାଇ ଆଇସି ଲେଡ଼ିଜ୍ ଆଇଆଇସି, ତାଙ୍କ ନାଁ ମୁଁ ଜାଣିନି ସାର୍। ମାଇଲେ। ତାପରେ ସେଇଠୁ ସାର୍ ଏଠି ଯେଉଁ ଆମର କେଉଁଠି ତ ସାର୍, ହଁ ମୁଖ୍ୟମନ୍ତ୍ରୀ ପାଖକୁ ସାର୍ ମୁଁ ଚାରିଥର ଗନିକି ଫେରିକି ଆଇନିନି। ମୋହନ ମାଝୀ ସରକାରୀ ପାଉନି, ଲୁଜ୍ କରିକି ଆଇଛି, କାଗଜ ଦେଇଛି ଇଏ ଆଜ୍ଞା। ଏସ୍ ପି ପାଖରେ ଗୋଟେ କେସ୍ ପେଣ୍ଡିଂରେ ଅଛି ଆଜି ଯାକ, ମୋତେ କ'ଣ ହେଉଛି ବୋଲି ଦେଉନି। ତାଙ୍କ ଲୋକ ଯଦି ଫୋନ୍ କଲାକୁ ସେ କିଛି ଉତ୍ତର ଦେଉନଥିନି। ମୋହନ ମାଝୀ ପାଖରେ ଯେଉଁ ଲୋକ ରହୁଛି ଫୋନ୍ କଲା, ଖାଲି କହୁଛି ଏସ୍ ପି କତିରେ ପେଣ୍ଡିଂରେ ଅଛି, IS ପାଖରେ ପେଣ୍ଡିଂରେ ଅଛି। IS
କହୁଛନ୍ତି ତମ ପଟ୍ଟାମୁଣ୍ଡେଇକି ତମ କେସ୍।
ଆଇଆଇସି କତିକି ଗଲା, ଆଇଆଇସି ଗୋଡ଼ଉଛି, କହୁଛି କି କେସ୍, କି କେସ୍, କି କେସ୍? ମୋ ପାଖରେ କିଛି ନାହିଁ ପେଣ୍ଡିଂରେ, ତମେ ଯାଅ ମୁଖ୍ୟମନ୍ତ୍ରୀ ପାଖକୁ ଯାଅ। ଆଜ୍ଞା, ମୁଁ ଭେଟ ପାଇନି।
ଭେଟ ପାଇନା?
ନାଇଁ।
ସୋମବାର ଦିନ ଯାଇ ଥରେ ଦେଖା କର।
ଚାରିଥର ଫେରିକିରି।
ମୁଁ ଦେଖା କରୁ ସାର୍, ଚାରିଥର ଫେରିକି ଆଇନୁ, ପାଉନା। ଆଜ୍ଞା, ମୁଁ ମୋହନ ମାଝୀ ଉପରେ, ଶୁଣନ୍ତୁ ସାର୍, ମୁଁ ମୋହନ ମାଝୀ ସରକାର ଉପରେ ବିଶ୍ୱାସ କରି ବଡ଼ ଭୁଲ କନି ଆଜ୍ଞା। ମୁଁ ଯଦି ଦୁଇଟା ପିଲାକୁ ରୋଡ଼ ଉପରେ ଶୋଇ ପକାଇଥାଣି, ମୁଁ ସେଇଦିନ ନ୍ୟାୟ ମୁଁ ପାଇଥାନ୍ତି ସାର୍। ମୁଁ ଚାହିଁନା କ'ଣ ପାଇଁ ନା ଜନତା ଭାଇମାନେ ନ ହଇରାଣ ହୁଅନ୍ତୁ କି ପବ୍ଲିକ୍ ମାନେ ନ ହଇରାଣ ହୁଅନ୍ତୁ କି ଗାଡ଼ି ଘୋଡ଼ା ନ ବନ୍ଦ ହଉ। ମୁଁ ସରକାର ଉପରେ ବିଶ୍ୱାସ କରୁନି, କାହିଁକିନା ମୋହନ ମାଝୀ ଯେଉଁ ଆକ୍ସନ୍ ମୁଡ଼ ଉପରେ ଥିଲେ, ମୁଁ ସେଇଟା ଭାବିନି ଆକ୍ସନ୍ ମୁଡ଼। ମୁଁ ଯେଉଁ ମନ ହୃଦୟରେ ରଖିନି, ମୁଁ ମୋହନ ମାଝୀ ସବୁ କହିବି। ଆଜ୍ଞା ଦେଖନ୍ତୁ, ପଟ୍ଟାମୁଣ୍ଡିରେ ବି ଚିକିତ୍ସା କରିବା କିଛି ନାହିଁ। ଆପଣ ଦେଖିବେ, ପଟ୍ଟାମୁଣ୍ଡିର ଭିଡ଼ିଓ ଦେଖେଇବି, ଡକ୍ଟର ଫକ୍ଟର ବସୁଛନ୍ତି, ସବୁ ଭିଡ଼ିଓ ଅଛି ମୋ ପାଖରେ।